ପ୍ରଭୁ ଭଲ କିନିହି ମୋହି ସିଖ ଦିନିହି, ମର୍ଯାଦା ପୁନି ତୁମ୍ହାରୀ କିନିହି, ଢୋଲ ଗंवार ଶୂଦ୍ର ପଶୁ ନାରୀ ସକଲ ତାଡ଼ନା କେ ଅଧିକାରୀ। ସାର୍ବକାଳିକ ଏବଂ ସାର୍ବଦେଶିକ ଗୋସ୍ୱାମୀ ତୁଳସୀ ଦାସଙ୍କ ରାମଚରିତ ମାନସରୁ ଯେଉଁ ପଦକୁ ଦେଇ ଏ ପର୍ଯ୍ୟନ୍ତ ସାମାଜିକ, ମାନସିକ, ଆତ୍ମିକ, ଧାର୍ମିକ ଏବଂ ରାଜନୈତିକ ବିତର୍କ ଓ ବିବାଦ ଚାଲି ଆସୁଛି। ପଶୁ ବିରୋଧୀ, ନାରୀ ବିରୋଧୀ, ଦଳିତ ବିରୋଧୀ ବୋଲି ଯେଉଁ ତର୍କ ରଖାଯାଉଛି, ଯୁକ୍ତି ରଖାଯାଉଛି, ସେଇ ତୁଳସୀ ଦାସଙ୍କ ଜନ୍ମସ୍ଥାନ କେଉଁଠି? ଉତ୍ତରପ୍ରଦେଶର ରାଜାପୁରରେ ନା ଓଡ଼ିଶାର ପୁରୀରେ? ସେ ଶୁକର ଖେତା ଉତ୍ତରପ୍ରଦେଶର କାଶଗଞ୍ଜ ନା ଯାଜପୁରର ବରାହ କ୍ଷେତ୍ର? ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ଗ୍ରନ୍ଥ କୁହାଯାଉଥିବା ରାମଚରିତ ମାନସକୁ କେଉଁଠି ଲେଖିଥିଲେ ତୁଳସୀ ଦାସ? ଅଯୋଧ୍ୟାରେ ନା ପୁରୀରେ? ରାମଚରିତ ମାନସରେ କ'ଣ ଲେଖାଯାଇଛି ଓଡ଼ିଶା ଇତିହାସ? ଆଉ ସେଇ ତୁଳସୀ ଦାସଙ୍କୁ ନେଇ ଏକାଧିକ ସ୍ମୃତି ଓଡ଼ିଶାର ଠା ଠା ରହିଛି। ସେମିତି ଏକ ସ୍ମୃତି ବିଶେଷର ସନ୍ଧାନରେ ସକାଳୁ ବାହାରି ପଡ଼ିଥିଲା ଟିମ୍ ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ। ଆଜି କୌଣସି ଦୂର ଦୂରାନ୍ତ ନୁହେଁ କି ସୀମା ସେ ପାଖକୁ ଯିବାର ନଥିଲା। ଭୁବନେଶ୍ୱର ଉପକଣ୍ଠରେ ଥିବା ଏକ ପୁଷ୍କରିଣୀ ପାଖକୁ ପ୍ରଥମେ ଯିବା ଥିଲା, ଯେଉଁ ପୁଷ୍କରିଣୀର ନାଁ ସନ୍ଥ ତୁଳସୀ ପୁଷ୍କରିଣୀ। କାରଣ ସନ୍ଥ ତୁଳସୀ ଦାସଙ୍କ ଜନ୍ମ ଜାତକ, ତାଙ୍କ ସୃଷ୍ଟି, କୃତି, ସ୍ଥିତି ନେଇ ତାଙ୍କ ସମ୍ପର୍କରେ ଅଜଣା, ଅଶୁଣା, ଅଦୃଶ୍ୟ ଆକଳନର ଆଖ୍ୟାୟିକାକୁ ନେଇ ଆଜିର ଅଧ୍ୟାୟ। ନମସ୍କାର। ଆଜି ଆମେ ସେଇଠି ଯେଉଁଠି ସନ୍ଥ ତୁଳସୀ ଦାସଙ୍କ ସ୍ମୃତି ରହିଛି। ପୁରୀ ଯିବା ବାଟରେ କାଳେ ଏଇଠି ଟିକେ ସମୟ ଅଟକି ଯାଇଥିଲେ ସନ୍ଥ ତୁଳସୀ ଦାସ, ଆଉ ସେଇଠି ରହିଛି ତୁଳସୀ ପୁଷ୍କରିଣୀ। ଭୁବନେଶ୍ୱର ରସୁଲଗଡ଼, ପଳାଶୁଣି, ହଂସପାଳ ପାର ହେବା ପରେ ଭୁବନେଶ୍ୱର କଟକ ଜାତୀୟ ରାଜପଥର ଠିକ୍ ଡାହାଣ ପଟେ ରହିଛି ସେ ଜାଗା। ଫଳକଟିଏ ବି ଲାଗିଛି, ସନ୍ଥ ତୁଳସୀ ନଗର। ଆଉ ମୁଖ୍ୟ ରାସ୍ତାରୁ ପାଖାପାଖି ମାତ୍ର 500 ମିଟର ଯିବା ପରେ ହିଁ ଏ ପୁଷ୍କରିଣୀ। ତୁଳସୀ ଦାସ ଓଡ଼ିଶାରେ ଜନ୍ମ ହୋଇଥିଲେ ନା ଉତ୍ତରପ୍ରଦେଶରେ, ସେଇ ନେଇ ତ ବିତର୍କ ରହିଛି, ସେ ନେଇ ଆଗକୁ କଥା ହେବା। କିନ୍ତୁ ଏବେ ଆପଣଙ୍କ ସାମ୍ନାରେ ଏ ଯେଉଁ ପୋଖରୀ ଆପଣ ଦେଖୁଛନ୍ତି, କୁହାଯାଏ ପୁରୀ ଯିବା ବାଟରେ କାଳେ ଏଇଠି ଅଟକିଥିଲେ ସନ୍ଥ ତୁଳସୀ ଦାସ। ହଁ, ସେମିତି ହିଁ କହନ୍ତି, ପୁରୀ ଯିବା ବାଟରେ କାଳେ ଏଇଠି ଅଟକିଥିଲେ ତୁଳସୀ ଦାସ ଏବଂ ଗାଧୋଇଥିଲେ ଏଇଠି। ତେଣୁ ଏ ପୋଖରୀର ନାଁ ହୋଇଗଲା ସନ୍ଥ ତୁଳସୀ ପୁଷ୍କରିଣୀ। କିନ୍ତୁ ଏଭଳି ଲୋକକଥା, ଜନଶ୍ରୁତିକୁ ସ୍ଥାନୀୟ ଅଞ୍ଚଳର କିଛି ବୁଦ୍ଧିଜୀବୀ ସ୍ୱୀକାର କରନ୍ତି ନାହିଁ। ତୁଳସୀ ଆସିଥିଲେ କି ନା ଭିନ୍ନ କଥା, କିନ୍ତୁ ସରକାରୀ ରେକର୍ଡରେ ଏ ପୋଖରୀର ନାଁ ବୈଷ୍ଣବ ତଲାବ ବୋଲି ସେମାନେ କହନ୍ତି।
ଏଇ ଯେଉଁ ସନ୍ଥ ତୁଳସୀ ସରୋବର ବୋଲି ନାଁ ହେଇଛି, ଇଏ କେବେ ହେଇଛି ଆମେ ବି ଜାଣିନାହୁଁ। ୟାକୁ କିଏ ନାମିତ କଲା ତାକୁ ବି ଆମେ ଜାଣିନାହୁଁ। ଆଉ ଆମେ ଜାଣିଛୁ ଯେ ଏଇଟା ହେଉଛି ତଲାଉ, ଆରଓଆର୍ରେ ମଧ୍ୟ ବି ତଲାଉ ଅଛି।
ତୁଳସୀ ଦାସ ତୁଳସୀ ସରୋବର ବୋଲି କହୁଛନ୍ତି। ତୁଳସୀ ସରୋବରର କିଛି ପ୍ରମାଣ ନାହିଁ, କିନ୍ତୁ ଆମେ ପୂର୍ବରୁ ଶୁଣିଛୁ ଆମ ଜେଜେବାପାଙ୍କ ଠାରୁ ଯେ ସେମାନେ ଏଇ ଜାଗାରେ ଗୋଟେ ଛୋଟ ଚାଳିଆ ଘର କରି ପୁରୀ ଯାଉଥିବା ସାଧୁସନ୍ଥମାନଙ୍କର ସେବା ବି କରୁଥିଲେ। ଏଠି ସେମାନେ ରହଣି କରନ୍ତି, ଗାଁ ଭିତରକୁ ଯାଆନ୍ତି, ପୁଣି ପୁରୀ ବି ଯାଆନ୍ତି।
ଏଇ ପଟ ଦେଇକି ବହୁତ ସାଧୁ ସନ୍ଥମାନେ ଯାଆନ୍ତି। ସେଥିପାଇଁ ଏଠି ଗୋଟେ ଟୁଙ୍ଗି ଭଳିଆ ଘର ଥିଲା, ସେମାନେ ଆମ ଜେଜେବାପା ଅମଳରୁ କହନ୍ତି। ସେମାନଙ୍କୁ ଏଠି ପୋଖରୀଟା ଥିଲା, ପୋଖରୀରେ ଗାଧୁଆ ପାଧୁଆ ସରିଲା ପରେ ତାଙ୍କ ସେବା ସେବା କରନ୍ତି। ସେ ଏଇପଟ ଦେଇ ପୁରୀ ଯାଆନ୍ତି। ସେଇଟା ନାଁ ଥିଲା ବୈଷ୍ଣବ ତଲାଉ, ତାକୁ କୁହାଯାଉଥିଲା।
କେବଳ ଏଠି ନୁହେଁ, ରାଜ୍ୟରେ ଏମିତି ଏକାଧିକ ଜାଗା ରହିଛି ଯେଉଁଠି ତୁଳସୀ ଦାସଙ୍କ ସ୍ମୃତି ଜଡ଼ିତ ହୋଇ ରହିଛି।
ନଚେତ୍ ଯୋଡ଼ି ଦିଆଯାଇଛି। ଆମେ ଆଉ ସେ ଆଡ଼କୁ ଯିବାନି, ଏବେ ପ୍ରକୃତ ପ୍ରସଙ୍ଗକୁ ଆସିବା। ଏବେ ଆସନ୍ତୁ ଜାଣିବା ସନ୍ଥ ତୁଳସୀ ଦାସ କେଉଁଠି ଜନ୍ମ ହୋଇଥିଲେ, ଓଡ଼ିଶାର ପୁରୀରେ ନା ଉତ୍ତରପ୍ରଦେଶର ଯମୁନା ନଦୀ କୂଳରେ ଥିବା ରାଜାପୁରରେ, ଏବଂ କେଉଁଠି ସେ ରଚନା କରିଥିଲେ ସଂସ୍କୃତରେ ରାମଚରିତ ମାନସ। ତୁଳସୀ ଦାସଙ୍କ ଜନ୍ମ କେଉଁ ମସିହାରେ? 1432, 1532, 1511, 1497, 1623। ଏବଂ ଜନ୍ମ ତାରିଖ କେବେ? ଜୁଲାଇ 30 ନା ଅଗଷ୍ଟ 30 ନା ଜୁଲାଇ 31? ଏନେଇ ଅଲଗା ଅଲଗା ତଥ୍ୟ ଆଗକୁ ଆସୁଛି। ପାଖାପାଖି 500 ବର୍ଷ ତଳର କଥା, ଏମିତି ହେବା ସ୍ୱାଭାବିକ। କିନ୍ତୁ ସବୁଠୁ ବଡ଼ କଥା, ଜନ୍ମସ୍ଥାନ କେଉଁଠି? କେଉଁଠି ଜନ୍ମ ନେଇଥିଲେ ତୁଳସୀ ଦାସ? ଉତ୍ତରପ୍ରଦେଶର ସୋରୋ ନା ରାଜାପୁର ନା ଓଡ଼ିଶାର ପୁରୀ? ଏନେଇ ନିଜସ୍ୱ ଗବେଷଣା ଲବ୍ଧ ତଥ୍ୟ ରଖନ୍ତି ନିଜକୁ କେବେ ଗବେଷକ ଐତିହାସିକ ବୋଲି ଦାବି କରୁନଥିବା ସୁବ୍ରତ ପ୍ରିୟବ୍ରତ ମହାନ୍ତି।
ଆଜି ପର୍ଯ୍ୟନ୍ତ ଭାରତର ପ୍ରାୟ ସମସ୍ତେ ଜାଣନ୍ତି ଯେ ତୁଳସୀ ଦାସଙ୍କ ଜନ୍ମ ଉତ୍ତରପ୍ରଦେଶର ରାଜାପୁରରେ ହୋଇଥିଲା, ଆଉ ଏଇଟା ପ୍ରାୟତଃ ଗ୍ରହଣୀୟ ହୋଇଯାଇଛି। କିନ୍ତୁ ଏହା ସତ୍ୟ ନୁହେଁ। ଯଦି ରାଜାପୁରରେ ଜନ୍ମ ସତ୍ୟ ନୁହେଁ, ତାହେଲେ ତୁଳସୀ ଦାସ କେଉଁଠି ଜନ୍ମ ହୋଇଥିଲେ? ପ୍ରକୃତ କଥା ହେଉଛି ତୁଳସୀ ଦାସ ଓଡ଼ିଶାରେ ଜନ୍ମ ହୋଇଥିଲେ, ଆଉ ନିର୍ଦ୍ଦିଷ୍ଟ ଭାବରେ ଓଡ଼ିଶାର ପୁରୀରେ ଜନ୍ମ ହୋଇଥିଲେ।
ଅର୍ଥାତ୍ ତଥ୍ୟ ଅନୁସାରେ ଶ୍ରୀକ୍ଷେତ୍ର ପୁରୀ ହେଉଛି ତୁଳସୀ ଦାସଙ୍କ ଜନ୍ମସ୍ଥାନ, ଅଯୋଧ୍ୟାର ନୁହେଁ। ଏହି ପୁରୀରେ ଯାହାକୁ ଏବେ ତୁଳସୀ ଚଉରା କୁହାଯାଉଛି, ସେଇଠି ହିଁ ଜନ୍ମ ହେବା ସହ ରାମଚରିତ ମାନସ ଲେଖିଥିଲେ ଗୋସ୍ୱାମୀ ତୁଳସୀ ଦାସ।
ପୁରୀ ପ୍ରଭାବ ଅନୁଗ୍ରହ ମୋରେ, ରାମ ଭଗତି ଉପଜଇ ଉର ତୋରେ। ଏଇଠି ତୁଳସୀ ଲେଖିଦେଲେ, ପୁରୀର ପବିତ୍ର ନଗରୀ ପୁରୀର ପ୍ରଭାବରେ ତାଙ୍କ ମନରେ ରାମ ଭକ୍ତି ଆସିଲା ଏବଂ ସିଏ ରାମଚରିତ ମାନସ ରଚନା ପୁରୀଠାରେ ଆରମ୍ଭ କଲେ।
ତୁଳସୀ ଦାସଙ୍କ ଗୁରୁ ନରହରି ଦାସ, ସେ ହିଁ ଶିଶୁ ଅନନ୍ତ ଦାସ ମୁକୁନ୍ଦ ଦେବଙ୍କ ହତ୍ୟା ପଛରେ ଯାହାଙ୍କର ପ୍ରଚ୍ଛନ୍ନ ହାତ ଥିଲା ବୋଲି କୁହାଯାଉଛି, ଏହା ହିଁ ଐତିହାସିକ ଦାବି।
ଏକ ଦାରୁଗତ ଦେଖିୟ ଏକୁ, ପାବକ ସମ ଯୁଗ ବ୍ରହ୍ମ ବିବେକୁ। ଏକ ଦାରୁଗତ ଦେଖିୟ ଏକୁ, ଏଠି ତୁଳସୀ ଦୁଇଟି ବ୍ରହ୍ମ ବିଷୟରେ କଥାବାର୍ତ୍ତା କଲେ। ଦୁଇଟି ବ୍ରହ୍ମ, ଗୋଟିଏ ବ୍ରହ୍ମ ହେଉଛନ୍ତି ନିର୍ଗୁଣ ବ୍ରହ୍ମ, ପରମ ବ୍ରହ୍ମ, ଯାହାଙ୍କୁ ଦାରୁ ମଧ୍ୟରେ ସ୍ଥାପନ କରାଗଲା। ଦ୍ୱିତୀୟ ବ୍ରହ୍ମ ହେଉଛନ୍ତି ତାଙ୍କର ଗୁରୁ ବ୍ରହ୍ମ ଶିଶୁ ଅନନ୍ତ, ଯାହାଙ୍କୁ ତୁଳସୀ ସମ୍ମୁଖରେ ଦେଖୁଥିଲେ। ରଘୁବୀର ନିଜ ମୁଖ ଯାସୁ ଗୁଣଗଣ କହତ ଜଗନ୍ନାଥ ଯୋ। ସ୍ପଷ୍ଟ ଭାବରେ ଲେଖିଲେ, ଇଏ ହେଉଛନ୍ତି ସେଇ ରଘୁବୀର ଯାହାଙ୍କୁ ଏବେ ଗୁଣୀଜନମାନେ ଜଗନ୍ନାଥ ବୋଲି କହୁଛନ୍ତି। ତା ଅର୍ଥ ତୁଳସୀ ଦାସଙ୍କୁ ଜଗନ୍ନାଥଙ୍କର ଭଜନ ଗାନର ଅଧିକାର ମିଳିଥିଲା। ଆମେ ଯଦି ଶ୍ରୀମନ୍ଦିରର ସତ୍ୱଲିପି ଦେଖୁଛୁ, 119 ନମ୍ବରରେ ବଡ଼ଛତା ମଠକୁ ତୁଳସୀ ଦାସଙ୍କର ଭଜନ ଗାନର ଅଧିକାର ଦିଆଯାଇଛି, ଯାହା ପ୍ରତ୍ୟହ ଯେତେବେଳେ ତାଙ୍କର ପହଡ଼ ପଡ଼ୁଛି ଜଗନ୍ନାଥଙ୍କର, ସେତେବେଳେ ତୁଳସୀଙ୍କର ଭଜନ ଗାନ କରାଯାଉଛି। ଆଠାରୁ ବଡ଼ ପ୍ରମାଣ ଆଉ କ'ଣ ଆବଶ୍ୟକ ଅଛି?
ଓଡ଼ିଶାର ପୁରୀରେ ନା ଉତ୍ତରପ୍ରଦେଶର ଯମୁନା ନଦୀ କୂଳ ରାଜାପୁରରେ, ଏବଂ କେଉଁଠି ଲେଖିଥିଲେ ରାମଚରିତ ମାନସ, ଆଗକୁ ଜାଣିବା। ଏବେ ଆମେ ଆଉ ଗୋଟେ ଜାଗାକୁ ଯିବା, ସୁନାଖଳା। କଟକ ଜିଲ୍ଲା ସାଲେପୁରର ସୁନାଖଳା। ଜୟପୁରରୁ ବାହାରି କଟକ, ଜଗତପୁର ଆଉ ଜଗତପୁରରୁ ସାଲେପୁର ଯିବା ବାଟରେ ପୀରବଜାର ଆସିଥିଲା। ସେଠୁ ବାଁ ପଟେ ଭାଙ୍ଗି କିଛି କିଲୋମିଟର ଯିବା ପରେ ଗ୍ରାମାଞ୍ଚଳ ଭିତରେ ଆସିଥିଲା ସେ ଗାଁ। ଗାଁ ଭିତରେ ତୁଳସୀ ଦାସ ଆଶ୍ରମ।
ବିରୂପା ନଦୀ କୂଳରେ ଏ ଆଶ୍ରମ ତପୋବନ ଭଳି ଲାଗୁଥିଲା। ଚାରିଆଡ଼େ ଭର୍ତ୍ତି ଯାବତୀୟ ଔଷଧୀୟ ଗଛ ବୃକ୍ଷ। ଆଶ୍ରମରେ କଠଉ ରହିଛି, ଅନ୍ୟ କିଛି ସାମଗ୍ରୀ ରହିଛି। କଠଉ କାଳେ ତୁଳସୀ ଦାସଙ୍କର ବୋଲି କୁହାଯାଉଛି। ଯାହା କିଛି ବି ରହିଛି ତାହାର ସତ୍ୟତା ବାସ୍ତବତା ଭିତରକୁ ଆମେ ଯାଉନୁ, କିନ୍ତୁ ଗୋଟେ କଥା ତ ଥୟ କି ଗବେଷଣା ଲବ୍ଧ ତଥ୍ୟ ଅନୁସାରେ ତୁଳସୀ ଦାସ ଯେ ଓଡ଼ିଆ, ଏ ଆଶ୍ରମ ସର୍ବପ୍ରାଚୀନ ପ୍ରମାଣ, ସର୍ବପ୍ରାଚୀନ ସୂଚନା ଆଉ ଶିବକଳ୍ପରେ ଏ ସମ୍ପର୍କରେ ଲେଖିଛନ୍ତି ଅଚ୍ୟୁତାନନ୍ଦ ଦାସ।
ତୁଳସୀ ଦାସଙ୍କ ସମ୍ପର୍କରେ ଏହା ହେଉଛି ଭାରତର ସର୍ବପ୍ରାଚୀନ ପ୍ରମାଣ। ଉତ୍ତରପ୍ରଦେଶରେ ବା ଉତ୍ତର ଭାରତରେ ତୁଳସୀ ଦାସଙ୍କ ସମ୍ପର୍କିତ ଯେତେ ପ୍ରମାଣ ମିଳିଛି, ସେଗୁଡ଼ିକ ସବୁ ହେଉଛି ତୁଳସୀ ଦାସଙ୍କ ମୃତ୍ୟୁ ପରର। କିନ୍ତୁ ସୁନାଖେଳା ଆଶ୍ରମ କଥା ଅଚ୍ୟୁତାନନ୍ଦ ନିଜର ଶିବକଳ୍ପରେ ଲେଖିଯାଇଛନ୍ତି। ସୁନାଖେଳା ଗ୍ରାମ ଆଶ୍ରମ ପୂର୍ବ ତୁଳସୀ ଦାସ। ଏଇଠି ବର୍ତ୍ତମାନ ପ୍ରଶ୍ନ ଅଛି ଆସିବ ଯେ ଶିବକଳ୍ପ କେବେକାର ଲେଖା? ସେ କଥା ମୁଁ ଓଡ଼ିଆ ସାହିତ୍ୟକୁ ଗବେଷଣା କରୁଥିବା ଗବେଷକମାନଙ୍କ ଉପରେ ଛାଡ଼ି ଦେଉଛି ଯେ ଶିବକଳ୍ପ କେବେକାର ଲେଖା। ଶିବକଳ୍ପରେ ଅଚ୍ୟୁତାନନ୍ଦ ଦାସ ତୁଳସୀ ଦାସଙ୍କ ବିଷୟରେ ସୂଚିତ କରିଛନ୍ତି ଏବଂ ସୁନାଖେଳାର ଆଶ୍ରମ କଥା କହିଛନ୍ତି।
ସାଲେପୁରରୁ ଫେରି କଟକ ସହର ଭିତରେ ଆମେ ପଶିଥିଲୁ। ତୁଳସୀପୁର ଆଉ ଏ ତୁଳସୀପୁରର ନାଁ ସନ୍ଥ ତୁଳସୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ବୋଲି କୁହାଯାଉଛି। ମଠ ସଂସ୍କୃତି ବହିରେ ଯାହାର ଉଲ୍ଲେଖ କରିଛନ୍ତି ଭାସ୍କର ମିଶ୍ର। ଭିତରେ ପଶିଥିଲୁ, ମଠ କୁହନ୍ତୁ କି ଆଶ୍ରମ କି ମନ୍ଦିର, ପରିବେଶ ମଳିନ, ଅପରିଷ୍କାର, ଅପରିଚ୍ଛିନ୍ନ, ଜରାଜୀର୍ଣ୍ଣ। ତାହାରି ଭିତରେ ଗୋଟେ କଥା ହିଁ ବିଲକ୍ଷଣୀୟ ଥିଲା, ତାହା ହେଲା ଭଗବାନ ରାମଙ୍କ ପଦଚିହ୍ନ।
ରାମଚରିତ ମାନସରେ ତୁଳସୀ ଦାସ ଶ୍ରୀରାମଙ୍କ ପାଦଚିହ୍ନ କଥା କହିଛନ୍ତି। କ'ଣ ଲେଖିଛନ୍ତି? ହରସହି ନିରେଖି ରାମପଦ ଅଙ୍କା, ରାମପଦ ଅଙ୍କା ତୁଳସୀ ଦାସ ଲେଖିଲେ। ଆଶ୍ଚର୍ଯ୍ୟ କଥା, ତୁଳସୀପୁର ଆମର ମଠରେ କେତେ ସୁନ୍ଦର ଭାବରେ ଶ୍ରୀରାମଙ୍କର ପାଦଚିହ୍ନ ସ୍ଥାପନ କରାଯାଇଛି। ଆମେ ଏବେ ବୈଜ୍ଞାନିକମାନଙ୍କୁ ଆହ୍ୱାନ କରିବୁ, ଆକୁ ପ୍ରମାଣିତ କରନ୍ତୁ, ସେଇ ଯେଉଁ ପଥର ଖଣ୍ଡିକରେ ପାଦଚିହ୍ନ ଅଙ୍କାଯାଇଛି ସେ ପଥର କେବେକାର, ତୁଳସୀ ଦାସଙ୍କ ସମୟର ନା ଏବେକାର କେବେକାର? ସେ ପଥର ହେଉଛି ତୁଳସୀ ଦାସଙ୍କ ସମୟର। ବଡ଼ ସୁନ୍ଦର ଭାବରେ ସେଥିରେ ରାମଙ୍କ ପାଦଚିହ୍ନ ଅଙ୍କାଯାଇଛି।
ଏମିତିରେ ଆମେରିକା, ଇରାକ ଏବଂ ଇଟାଲୀରେ ଥିବା ରାମଙ୍କ ପଦଚିହ୍ନ ଉପରେ ଗବେଷଣା କରିବାକୁ 30 ଲକ୍ଷ ଟଙ୍କା ସହାୟତା ଦେଇଛନ୍ତି ଉତ୍ତରପ୍ରଦେଶର ଯୋଗୀ ସରକାର। ଏବଂ ତୁଳସୀ ଦାସ ଯେଉଁ ରାମଙ୍କ ପାଦଚିହ୍ନକୁ ପୂଜା କରୁଥିଲେ ତାହା ଉତ୍ତରପ୍ରଦେଶରେ ରହିଛି ବୋଲି ଗୋରଖପୁରରୁ ପ୍ରକାଶିତ ଏକ ପତ୍ରିକା ପ୍ରକାଶ କରୁଥିବା ବେଳେ ପ୍ରକୃତରେ କଟକରେ ଏ ଯେଉଁ ପାଦଚିହ୍ନ ଏହାକୁ ପୂଜା କରୁଥିଲେ ତୁଳସୀ ଦାସ। ତେବେ କେଉଁଠି, ଉତ୍ତରପ୍ରଦେଶ ନା କଟକରେ, କେଉଁଠିକାର ପାଦୁକା ବାସ୍ତବ ପ୍ରକୃତ, ସେ ନେଇ କାର୍ବନ ଡେଟିଂ କଥା ବି ଉଠିଛି। ଆପଣଙ୍କ ମନକୁ ଏ ପ୍ରଶ୍ନ ଆସୁଥିବ ଯେ ସନ୍ଥ ତୁଳସୀ ଦାସ ରାମଚରିତ ମାନସ କାହିଁକି ଲେଖିଲେ? କିଏ ଏମିତି ପ୍ରେରଣା ଦେଲେ ଯେ ସଂସ୍କୃତରେ ତୁଳସୀ ଦାସ ରାମଚରିତ ମାନସ ଲେଖିଲେ? ରତ୍ନାବଳୀ ନାମକ ଜଣେ ମହିଳାଙ୍କ ପ୍ରେରଣାରେ ସନ୍ଥ ତୁଳସୀ ଦାସ ରାମଚରିତ ମାନସ ଲେଖିଥିଲେ। ତେବେ କିଏ ଏହି ରତ୍ନାବଳୀ? ଆସନ୍ତୁ ତାଙ୍କ ସମ୍ପର୍କରେ ଜାଣିବା। କିଛି କହନ୍ତି ତୁଳସୀ ଦାସ ବ୍ରହ୍ମଚାରୀ ଥିଲେ, କିଛି କହନ୍ତି ତାଙ୍କ ପତ୍ନୀଙ୍କ ନାଁ ରତ୍ନାବଳୀ। ଏକଦା ଯାହାଙ୍କୁ ଭେଟିବା ପାଇଁ ରାତିରେ ସରଜୁ ନଦୀ ପହଁରି ପାରି ହୋଇଯାଇଥିଲେ, ବିରକ୍ତ ହୋଇଥିଲେ ରତ୍ନାବଳୀ। ପରେ ପତ୍ନୀଙ୍କୁ ପରିତ୍ୟାଗ କରି ତପସ୍ୱୀ ହୋଇଯାଇଥିଲେ ତୁଳସୀ। ଏସବୁ ଲୋକକଥା, ବାସ୍ତବତା କମ୍। ତେବେ ରତ୍ନାବଳୀ ନୁହଁ, ତୁଳସୀ ଦାସଙ୍କ ପତ୍ନୀଙ୍କ ନାଁ ସତ୍ୟବତୀ ବୋଲି ଯୁକ୍ତି ରଖିଛନ୍ତି ଗବେଷକ।
ଏଇଟା ଆମ ପାଖରେ ରହିଛି ଏକ ପ୍ରମାଣସିଦ୍ଧ ତଥ୍ୟ ଯେ ତାଙ୍କ ପତ୍ନୀଙ୍କ ନାଁ ହେଲା ସତ୍ୟବତୀ। ଆଉ ଆମେ ଆଣିଲୁ କେଉଁଠୁ ନା ଆମର ଏକ ପ୍ରାଚୀନ ଲେଖା ରାମଦାସ, ଭକ୍ତକବି ରାମଦାସଙ୍କ ଦ୍ୱାରା ଲିଖିତ ଗାଢ଼ତା ଭକ୍ତିରୁ। ଏ ସତ୍ୟବତୀ କଥା ଜାଣିଲା ପରେ ଯେତେବେଳେ ଆମେ ଅଚ୍ୟୁତାନନ୍ଦଙ୍କ ରଚନାକୁ ଦେଖୁଛୁ ଯେ ସେଥିରେ ଦେଖୁଛୁ ସେ ତୁଳସୀ ଚଉରା କଥା କହିଲା ବେଳେ ଯେଉଁଠି ତୁଳସୀ କିଛି ଦିନ ରହୁଥିଲେ, ସେତେବେଳେ ସତ୍ୟବତୀ ନାଁଟିକୁ ଏଭଳି ଭାବରେ ଉପସ୍ଥାପନା କରୁଛନ୍ତି ପରିଷ୍କାର ବୁଝି ହେଉଛି ଯେ ସତ୍ୟବତୀ ହେଉଛନ୍ତି ତୁଳସୀ ଦାସଙ୍କର ପତ୍ନୀ। ଯଦି ସତ୍ୟବତୀ ତୁଳସୀ ଦାସଙ୍କର ପତ୍ନୀ, ସେ ରହୁଥିଲେ ପୁରୀର ତୁଳସୀ ଚଉରାରେ, ତାହେଲେ ଆମେ ରତ୍ନାବଳୀ କିଏ, ଆମେ ତାଙ୍କ ବିଷୟରେ କାହିଁକି ଆଲୋଚନା କରିବୁ?
ଆପଣ ଗୁଗୁଲ ଯିବେ, ଗୁଗୁଲ ବାବାଙ୍କୁ ପଚାରିବେ ରାମଚରିତ ମାନସରେ କ'ଣ ଓଡ଼ିଶାର ଇତିହାସ ରହିଛି? ଉତ୍ତର ଏହା ଆସିବ, "It does not delve into the specific history of Odisha or any other regional history." କିନ୍ତୁ ରାମଚରିତ ମାନସରେ ଓଡ଼ିଶାର ହିଁ ପୁରା ଇତିହାସ ରହିଛି ବୋଲି ଯୁକ୍ତି ରଖନ୍ତି ଗବେଷକ।
ସମ୍ପୂର୍ଣ୍ଣ ରାମଚରିତ ମାନସରେ ସମ୍ପୂର୍ଣ୍ଣ ଆମୂଳ ଚୂଳ ପ୍ରାୟତଃ ଏଥିରେ ଓଡ଼ିଶାର ଇତିହାସ ବଡ଼ ସଠିକ୍ ଭାବରେ ପ୍ରତିଫଳିତ ହୋଇଛି। ଯେଉଁମାନେ ତୁଳସୀ ଦାସଙ୍କ ଜୀବନୀ ପଢ଼ୁଛନ୍ତି ଜାଣିଥିବେ, ତାଙ୍କର ଅନ୍ୟତମ ଗୁରୁ ଥିଲେ ନରହରି। ଆପଣ ଜାଣନ୍ତି ସେ ନରହରି ହେଉଛନ୍ତି ଓଡ଼ିଶାର ନରହରି, ଏବଂ ଯିଏ ଏଠୁ ଯାଇକି ବାସ କରୁଥିଲେ କେଉଁଠି ନା ଶ୍ରୀଖଣ୍ଡରେ। ଶ୍ରୀଖଣ୍ଡରେ ଯେଉଁ ପବିତ୍ରତା ଥିଲା, ସେଇ ପବିତ୍ରତା କଥା କହିବା ପାଇଁ ଯାଇକି ତୁଳସୀ ଲେଖୁଛନ୍ତି ମୋ କହୁ ହଉ ଶ୍ରୀଖଣ୍ଡ ସମାନ। ଏକଥା କହିବାର ଏକମାତ୍ର କାରଣ ତୁଳସୀଙ୍କ ଗୁରୁ ନରହରି ହେଉଛନ୍ତି ଓଡ଼ିଶାର ନରହରି ଦାସ।
ଆଉ ଏହି ଇତିହାସ ରାମଚନ୍ଦ୍ର ଦେବ, ଐତିହାସିକ କେଦାରନାଥ ମହାପାତ୍ରଙ୍କ ଦ୍ୱାରା ରାଜଘାଟରୁ ମିଳିଥିବା ରାମଚନ୍ଦ୍ର ଦେବଙ୍କ ପ୍ରଥମ ଶିଳାଲେଖ, ବାରବାଟୀ ଗଡ଼ାଧିପତି ଦ୍ୱନ୍ଦ୍ୱ ମୁକୁନ୍ଦ ଦେବ, କଜ୍ଜଳଗିରି, କଳା ପାହାଡ଼, କନି ସାମନ୍ତରାୟ ପ୍ରସଙ୍ଗ ହିଁ ବଳିଷ୍ଠ କରିଛି।
ରାମଚନ୍ଦ୍ର ଦେବଙ୍କର ଯେଉଁ ତାଙ୍କର ପ୍ରଥମ ଫଳକ ଶିଳାଲେଖ ସେ ମିଳିଲା ସୁବର୍ଣ୍ଣରେଖା କୂଳ ରାଜଘାଟରୁ। ଏକଥାକୁ ପ୍ରସିଦ୍ଧ ଐତିହାସିକ କେଦାରନାଥ ମହାପାତ୍ର ମଧ୍ୟ ବୁଝିପାରିଲେନି। ରାମଚନ୍ଦ୍ର ଦେବ ତ ଦକ୍ଷିଣରେ ଥିଲେ, ତାଙ୍କର ପ୍ରଥମ ଶିଳାଲେଖ ସୁବର୍ଣ୍ଣରେଖା କୂଳରେ ମିଳିଲା କେମିତି? ତୁଳସୀ ଦାସ ଲେଖୁଛନ୍ତି, ରାଜଘାଟ ସବ ବିଧ ସୁନ୍ଦର ବର ମଜ୍ଜଇ ତହୁଁ ଚାରି ଉନର। ଅର୍ଥାତ୍ ରାଜଘାଟ ଥିଲା ସେଇ ସ୍ଥାନ ଯେଉଁଠି ଏମାନେ ଏକତ୍ରିତ ହେଉଥିଲେ। ସେଇ କାରଣ ପାଇଁ ରାମଚନ୍ଦ୍ର ଭଞ୍ଜଙ୍କର ପ୍ରଥମ ଶିଳାଲେଖ ରାଜଘାଟରେ ମିଳିଲା।
ପ୍ରକୃତରେ ସଂସ୍କୃତ ନୁହଁ, ଅବଧି। ତେବେ ଏକଥା ଠିକ୍ ଯେ ସଂସ୍କୃତ, ଅବଧି ଏବଂ ବ୍ରଜ ଭାଷାରେ ଏକାଧିକ ଲୋକପ୍ରିୟ ରଚନା ଲେଖିଛନ୍ତି ତୁଳସୀ ଦାସ। କିନ୍ତୁ ହନୁମାନ ଚାଳିଶା ସହ ସଂସ୍କୃତ ରାମାୟଣର ପୁନର୍କଥନ ଭାବରେ ସେ ଅବଧି ଭାଷାରେ ହିଁ ରାମଚରିତ ମାନସ ଲେଖିଛନ୍ତି, ନାଗରୀ ବି କହୁଛନ୍ତି। କିନ୍ତୁ ତୁଳସୀ ଦାସ ଯଦି ଓଡ଼ିଆ, କାହିଁକି ଓଡ଼ିଆରେ ସେ ଲେଖିଲେ ନାହିଁ?
ରାମଚରିତ ମାନସରେ ତୁଳସୀ ଦାସ ଶୁକର କ୍ଷେତ କଥା କହିଛନ୍ତି। ସେ ଶୁକର କ୍ଷେତକୁ ନେଇକି ଉତ୍ତରପ୍ରଦେଶର ବିଦ୍ୱାନମାନଙ୍କ ଭିତରେ ପ୍ରବଳ ଟଣାଝିଙ୍କା ଚାଲିଛି ଯେ ଶୁକର କ୍ଷେତଟା କେଉଁଟା। କିନ୍ତୁ ସେ ଶୁକର କ୍ଷେତ ଯେ ଓଡ଼ିଶାର ପ୍ରସିଦ୍ଧ ବରାହ କ୍ଷେତ୍ର ଯାଜପୁର, ଏକଥାଟି କହିବା ପାଇଁ କୌଣସି ଓଡ଼ିଆ କେବେ ସମ୍ମୁଖକୁ ଆସିନାହାନ୍ତି। ପ୍ରକୃତରେ ତୁଳସୀ ଯେଉଁ ଶୁକର କ୍ଷେତର କଥା କହିଛନ୍ତି, ସେ ଶୁକର କ୍ଷେତ ହେଉଛି ଓଡ଼ିଶାର ବରାହ କ୍ଷେତ୍ର, ପ୍ରସିଦ୍ଧ ବରାହ କ୍ଷେତ୍ର ଯାଜପୁର।
ଏବଂ ବରାହ କ୍ଷେତ୍ର ଯେଉଁଠି ରାମ କଥା ଶୁଣିଥିଲେ ତୁଳସୀ, ତୁଳସୀ ଲେଖିଛନ୍ତି, ମୟ ପୁନି ନିଜ ଗୁରୁ ସନା ସୁନି କଥା ସୋ ଶୁକର ଖେତା, ସମୁଝି ନହିଁ ତାସା ବାଲାପନା ତବ ଅତିର ହୋଉ। ଅର୍ଥାତ୍ ମୁଁ ସେଇ କଥା, ମାନେ ରାମ କଥା ନିଜ ଗୁରୁଙ୍କ ପାଖରୁ ଶୁକର କ୍ଷେତ ବା ବରାହ କ୍ଷେତ୍ରରୁ ଶୁଣିଲି। ଆଉ ଏ ବରାହ କ୍ଷେତ୍ର ୟୁପିର ଆଧୁନିକ କାଶଗଞ୍ଜ କୁହାଯାଉଛି, କିନ୍ତୁ ସେ ଶୁକର କ୍ଷେତ୍ର, ସେ ବରାହ କ୍ଷେତ୍ର କାଶଗଞ୍ଜ ନୁହଁ, ବରଂ ଯାଜପୁର ବୋଲି କୁହାଯାଉଛି, ଯେଉଁଠି ତାଙ୍କ ଶୈଶବ ବିତିଥିଲା।
ଚୁମ୍ବକ ମାଳିକାରେ ଲେଖା ହେଇଛି ବୈତରଣୀ ନଦୀ ତୀରେ, ମାନେ ଯାଜପୁର କଥା ଉଠୁଛି। ଯାଜପୁର ନୃପବର ସୂର୍ଯ୍ୟବଂଶୀ ଜାତ। ଏ ଯେଉଁ ସୂର୍ଯ୍ୟବଂଶୀ ଜାତ, ଆପଣ ଅନନ୍ତଙ୍କ ବିଷୟରେ ପଢ଼ନ୍ତୁ, ଲେଖା ହେଇଛି ସୂର୍ଯ୍ୟବଂଶୀ ଜାତ ଶିଶୁ ଅନନ୍ତ। ଏଠି ସେ ଲେଖିଲେ ଯାଜପୁର ନୃପବର ସୂର୍ଯ୍ୟବଂଶୀ ଜାତ।
ଆକବରଙ୍କ ସେନାପତି ତୋଡରମଲ ହିଁ ଚାହୁଁଥିଲେ ସବୁ ଗ୍ରନ୍ଥ ନାଗରୀ ଭାଷାରେ ଲେଖନ୍ତୁ ତୁଳସୀ ଦାସ। ତେଣୁ ରାମଚରିତ ମାନସ ଓଡ଼ିଆରେ ସୃଷ୍ଟି ହୋଇପାରିନଥିଲା।
ଯେତେବେଳେ ତୁଳସୀ ଦାସ ଉତ୍ତର ଭାରତ ଚାଲିଗଲେ, କାରଣ ତୋଡ଼ରମଲ ଯେତେବେଳେ ଓଡ଼ିଶା ଛାଡ଼ିକି ଗଲେ, ତାର କିଛି ଦିନ ପରେ ପରେ ତୁଳସୀ ଦାସ ଉତ୍ତର ଭାରତରେ ଯାଇ ପହଞ୍ଚିଛନ୍ତି ଏବଂ ସେଇଠି ତୁଳସୀ ଦାସଙ୍କ ସମ୍ପର୍କରେ ଏକ ପ୍ରାମାଣିକ ତଥ୍ୟ ଆସୁଛି ଯେ ଗୋଟିଏ ସେ ତୋଡ଼ରମଲଙ୍କର ଜମି ଜୁମା ବଣ୍ଟାବଣ୍ଟିରେ ଗୋଟେ ପଞ୍ଚନାମାରେ ତୁଳସୀ ଦାସ ସ୍ୱାକ୍ଷର କରିଛନ୍ତି ଏବଂ ସେସବୁ ଘଟିଛି ସିଏ ଓଡ଼ିଶାରୁ ଯିବା ପରେ।
କିନ୍ତୁ ସେ ଓଡ଼ିଶାରୁ ଯିବା ପରେ ଆଉ ଓଡ଼ିଶା ଫେରି ନାହାନ୍ତି। ତାର ପରବର୍ତ୍ତୀ ରଚନା ଗୁଡ଼ିକ ସେ ଯେତେ ଲେଖିଛନ୍ତି, ସେଗୁଡ଼ିକ ସବୁ ପ୍ରାୟତଃ ସେ ନାଗରୀ ଭାଷାରେ ଲେଖିଛନ୍ତି ଏବଂ ସେ ଉତ୍ତର ଭାରତରେ ଯାଇକି ରହିଯାଇଛନ୍ତି।
ଏସବୁ ଭିତରେ ଏକଥା ବି ଶୁଣାଯାଏ କି ଥରେ ତୁଳସୀ ଦାସଙ୍କୁ ନିଜ ରାଜସଭାକୁ ଡାକିଥିଲେ ମୋଗଲ ବାଦଶାହ ଆକବର ଏବଂ ନିଜ ସମ୍ପର୍କରେ ବହି ଲେଖିବାକୁ କହିଥିଲେ। କିନ୍ତୁ ରାଜି ନ ହେବାରୁ ତୁଳସୀଙ୍କୁ ବନ୍ଦୀ କରିଥିଲେ ଆକବର ଆଉ 40 ଦିନ ପରେ ମୁକ୍ତ କରିଥିଲେ। କିନ୍ତୁ କାରାଗାରରେ ଥାଇ କାଳେ ତୁଳସୀ ଲେଖିଥିଲେ ହନୁମାନ ଚାଳିଶା। ଏମିତି କଥା ଶୁଣିବାକୁ ମିଳୁଥିବା ବେଳେ ତୁଳସୀ ଦାସଙ୍କୁ ରାମାୟଣର ରଚୟିତା ଆଦିକବି ବାଲ୍ମୀକିଙ୍କ ପରଜନ୍ମ ଅର୍ଥାତ୍ ଅବତାର ବୋଲି କିଛି କିଛି ବହିରେ ହୁଏତ ଅତିରଞ୍ଜିତ କରି ଲେଖାଯାଇଛି। ତୁଳସୀ ଦାସ ବଞ୍ଚିଥିଲେ 126 ବର୍ଷ ଆଉ ବାସ୍ତବ ନାଁ ଥିଲା ରାମବୋଲା। ବିଶ୍ୱର ଶ୍ରେଷ୍ଠ 100 ବହି ଭିତରେ ତାଙ୍କ ରାମଚରିତ ମାନସର ସ୍ଥାନ ହେଉଛି 46। କେବଳ ରାମଚରିତ ମାନସ କି ହନୁମାନ ଚାଳିଶା ନୁହେଁ, ପାର୍ବତୀ ମଙ୍ଗଳ, ଜାନକୀ ମଙ୍ଗଳ, ହନୁମାନ ବାହୁକ, କୃଷ୍ଣ ଗୀତାବଳୀ, କରଖା ରାମାୟଣ, ରୋଲା ରାମାୟଣ ଏବଂ ବୈରାଗ୍ୟ ସନ୍ଦୀପନୀ ଲେଖିଛନ୍ତି ତୁଳସୀ ଦାସ। ତେବେ କଥା ସେୟା ନୁହେଁ, କଥା ଏୟା କି ଷୋଡ଼ଶ ଶତାବ୍ଦୀର ଏ ଚର୍ଚ୍ଚିତ କବିଙ୍କ ପ୍ରକୃତ ଜନ୍ମଭୂମି କେଉଁଠି? ଉତ୍ତରପ୍ରଦେଶର ରାଜାପୁରରେ ନା ଓଡ଼ିଶାର ପୁରୀରେ? ସେ ଶୁକରକ୍ଷେତା ଉତ୍ତରପ୍ରଦେଶର କାଶଗଞ୍ଜ ନା ଯାଜପୁରର ବରାହ କ୍ଷେତ୍ର? ଆଉ ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ଗ୍ରନ୍ଥ କୁହାଯାଉଥିବା ରାମଚରିତ ମାନସକୁ କେଉଁଠି ଲେଖିଥିଲେ ତୁଳସୀ ଦାସ? ଅଯୋଧ୍ୟାରେ ନା ପୁରୀରେ? ଆମେ ଗୌତମ ବୁଦ୍ଧ କି କାଳିଦାସକୁ ଓଡ଼ିଶାରେ ଜନ୍ମ ଦେଇ ଅପ୍ରାସଙ୍ଗିକ କଥାକୁ ପ୍ରାସଙ୍ଗିକ କରୁନୁ, କିନ୍ତୁ ଏବେ ଯାହା ପ୍ରାସଙ୍ଗିକ ଲାଗୁଛି, ଯାହା ହୃଦବୋଧ ହେଉଛି, ତାହାର ବାସ୍ତବତା ଜାଣିବାକୁ ଚାହୁଁଛୁ। ଆଉ ସେ ବାସ୍ତବତା ରାମଚରିତ ମାନସକୁ ନେଇ, କବି ତୁଳସୀ ଦାସଙ୍କୁ ନେଇ। ଅତୀତରେ ଯାହା ଲେଖାଯାଇଛି, ଯେଉଁମାନେ ସେ ଯାହା ସୁବିଧାରେ ଲେଖିଛନ୍ତି ତାହାକୁ 100% ବିଶ୍ୱାସ କରିବା କଷ୍ଟ। କିନ୍ତୁ ବିଶ୍ୱାସ ସେତେବେଳେ କରିହେବ ଯେତେବେଳେ ସେ ଲେଖା ତଥ୍ୟ ସିଦ୍ଧ, ଯୁକ୍ତି ସିଦ୍ଧ, ପ୍ରମାଣ ସିଦ୍ଧ ହେବ। ଆମେ ବି କହୁନୁ କି ତୁଳସୀ ଦାସ ଓଡ଼ିଆ, ଓଡ଼ିଶାରେ ଜନ୍ମ ନେଇଥିଲେ। କିନ୍ତୁ ଯେଉଁ ଅକ୍ଳାନ୍ତ ଶ୍ରମ ଦେଇ ନିଷ୍ଠାର ସହ ଆଗ୍ରହର ସହ ଜଣେ ଗବେଷକ ଦୀର୍ଘ 15 ବର୍ଷ ଧରି ଗବେଷଣା କରି ଆସୁଛନ୍ତି ଆଉ ଉଦାରତାର ସହ ତଥ୍ୟ ପ୍ରମାଣ ଦେଇ ଦାବି କରୁଛନ୍ତି କି ହଁ, ତୁଳସୀ ଦାସ ଓଡ଼ିଆ, ସେତେବେଳେ ଭାବିବାର ମୌକା ଆସିଛି। ଆଶା ତ କରିବା ଏଥିପ୍ରତି ସମସ୍ତେ ଯତ୍ନବାନ ହେବା ଦରକାର। ଓଡ଼ିଶାର ଜ୍ଞାନୀ ଗୁଣୀ ବୁଦ୍ଧିଜୀବୀ, ଓଡ଼ିଶାର ଗବେଷକ ଏବଂ ଐତିହାସିକ, ହୁଏତ ମିଥ୍ୟା ଭିତରୁ ସତ୍ୟ ଆସିପାରେ, ଅନ୍ଧାର ଭିତରୁ ଆଲୁଅ ଆସିପାରେ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଓ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।